ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା କେବଳ ପଡ଼ିଆରେ ତାଙ୍କର ଚମତ୍କାର ବ୍ୟାଟିଂ ପାଇଁ ନୁହେଁ, ବରଂ ଖୁସି ମିଜାଜ ଏବଂ ବିନ୍ଦାସ ସ୍ୱଭାବ ପାଇଁ ବେଶ୍ ଜଣାଶୁଣା। ସମ୍ପ୍ରତି ତାଙ୍କର ଏକ ମଜାଦାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ୍ ହୋଇଛି, ଯେଉଁଥିରେ ସେ ଏକ ନବବିବାହିତ ଦମ୍ପତିଙ୍କ ପାଇଁ ଡିଜେ ହୋଇଥିଲେ। ରୋହିତ ଶର୍ମା ଏକ ତାଲିମ ସେସନ ସମୟରେ ବୁଲାବୁଲି କରୁଥିବା ସମୟରେ ଏହି ଘଟଣା ଘଟିଥିଲା, ଯେତେବେଳେ ସେ ଏକ ବିବାହ ଫଟୋସୁଟ୍ ସମୟରେ ପାଖରେ ଥିବା ଏକ ଦମ୍ପତିଙ୍କୁ ଦେଖିଲେ। ତାଙ୍କର ବିଶେଷ ଶୈଳୀରେ ସେ ତୁରନ୍ତ ପରିବେଶକୁ ହାଲକା କରିଦେଲେ। ସ୍ପିକରଗୁଡ଼ିକୁ ଚାଲୁ କରି ପ୍ରସିଦ୍ଧ ବଲିଉଡ ଗୀତ "ଆଜ୍ ମେରେ ୟାର କି ଶାଦି ହେ" ବଜାଇଲେ। ରୋହିତ ଗୀତରେ କିଛି ହାଲୁକା ଡ୍ୟାନ୍ସ ମୁଭ୍ ମଧ୍ୟ କରିଥିଲେ, ଯାହା ଉପସ୍ଥିତ ସମସ୍ତଙ୍କୁ ହସାଇଥିଲା। ଦମ୍ପତି ଏହି ମୁହୂର୍ତ୍ତକୁ ସେମାନଙ୍କ ଜୀବନର ଏକ ବିଶେଷ ମୁହୂର୍ତ୍ତ ଭାବରେ ବର୍ଣ୍ଣନା କରିଥିଲେ ଏବଂ କହିଥିଲେ ଯେ ଏହା ସେମାନଙ୍କ ପାଇଁ ଏକ ସ୍ୱପ୍ନର ଦିନ ଥିଲା। ପ୍ରଶଂସକମାନେ ରୋହିତ ଶର୍ମାଙ୍କୁ କେବଳ ଜଣେ ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ୍ ଭାବରେ ନୁହେଁ, ବରଂ ଜଣେ ଦୟାଳୁ ବ୍ୟକ୍ତି ଭାବରେ ମଧ୍ୟ ଜାଣନ୍ତି। ଏ ଘଟଣା ପୁଣି ଥରେ ପ୍ରମାଣିତ କଲା ଯେ ସବୁବେଳେ ଲୋକଙ୍କ ମୁହଁରେ ହସ ଆଣିବାକୁ ଚେଷ୍ଟା କରନ୍ତି ରୋହିତ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।